ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁମାନେ, ଆମେ ସମସ୍ତେ ଶ୍ରୀମଦ୍ ଭାଗବତ ମହାପୁରାଣର ପରମ ଶାସ୍ତ୍ରର ଦଶମ ସ୍କନ୍ଦର ଆଲୋଚନା ଚକ୍ର ମଧ୍ୟରେ ଅଛନ୍ତି। ଆପଣମାନେ ଜାଣନ୍ତି, ପୂର୍ବରୁ ଆମେ ଅଷ୍ଟାଦଶ ଅଧ୍ୟାୟ, 18 ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରିସାରିଛନ୍ତି। କ୍ଷଣମಂ ସଜ୍ଜନ ସଙ୍ଗତି ରେଖା। ହେ ଦର୍ଶକ ବନ୍ଧୁମାନେ, ଆପଣମାନେ ନିଜ ନିଜର ଦୈନନ୍ଦିନ କର୍ମରେ ସବୁବେଳେ ବ୍ୟସ୍ତ ରହୁଛନ୍ତି। ତେଲ ଲୁଣର ସଂସାରକୁ ପ୍ରତିପୋଷଣ କରିବା ପାଇଁ, ନିଜର ପରିବାରକୁ ପୋଷିବା ପାଇଁ ଆପଣମାନେ ସମସ୍ତେ ସବୁବେଳେ କର୍ମଜଞ୍ଜାଳରେ ବ୍ୟସ୍ତ ରହୁଛନ୍ତି। ତା ମଧ୍ୟରୁ ମଧ୍ୟ ସେଇମାନେ ଭାଗ୍ୟବାନ, ଯେଉଁମାନଙ୍କ ଉପରେ ଭଗବାନଙ୍କର ବିଶେଷ କୃପା ଅଛି। ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟର ଉଦୟ। କେବଳ ଭଗବାନ ଯାହାକୁ ସଦୟ ହୁଅନ୍ତି, ସେମାନେ ଯାହାଙ୍କର ପୂର୍ବ ଜନ୍ମର କରିଥିବା ପୁଣ୍ୟ ଫଳର ଉଦୟ ହୁଏ। କୌଣସି ଗୁରୁଦେବଙ୍କର ସେବା ହେଉ, ସାଧୁ ସନ୍ଥ ମହାତ୍ମାମାନଙ୍କର ସେବା ହେଉ, ବାପା ମାଆଙ୍କର ଆଶୀର୍ବାଦର ଫଳ, ଠାକୁରଙ୍କ ନାମ କୀର୍ତ୍ତନ କରିବାର ଫଳ ଯେତେବେଳେ ଆମର ଉଦୟ ହୁଏ ନା, ସେତେବେଳେ ଆମକୁ ଶ୍ରୀମଦ୍ ଭାଗବତ ମହାପୁରାଣ ପରି ପରମ ଶାସ୍ତ୍ରର ଅଧ୍ୟୟନ କରିବା ପାଇଁ, ପଠନ କରିବା ପାଇଁ, ଚିନ୍ତନ କରିବା ପାଇଁ ସେ ସୁଯୋଗ ମିଳେ। ତେଣୁ ଯେତେବେଳେ ମୁଁ ଚିନ୍ତା କଲି ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଦର ସବୁ ଅଧ୍ୟାୟର ଏପିସୋଡ଼ ଗୁଡ଼ିକୁ ୟୁଟ୍ୟୁବରେ ଅପଲୋଡ଼ କରିବି, ସେତେବେଳେ ମୁଁ ଭାବିନଥିଲି ଆପଣମାନେ ହଜାର ହଜାର ସଂଖ୍ୟାରେ ଏକୁ ଦେଖିବେ ବୋଲିକି। ଯାହା ହଉ, ମୋତେ ଗର୍ବ ଲାଗୁଛି, ଆଜି ବି ଏ କଳିର ମହାକରାଳରେ ଥାଇ ମଧ୍ୟ ଆପଣମାନଙ୍କ ପରି ମହାତ୍ମାମାନେ, ସନ୍ଥମାନେ ଅନେକ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଉ ଗୋଟେ ବିଶେଷ ଅନୁରୋଧ, ଏ ଯେଉଁ ଭାଗବତ ମହାପୁରାଣକୁ ଆମେ ଶୁଣୁଛନ୍ତି ନା, ଆମକୁ ସବୁ ବିପଦରୁ ହିଁ ଆମକୁ ରକ୍ଷା କରିବ। ଆମକୁ କରିଥିବା ନିଜର କର୍ମ ଫଳରୁ ମଧ୍ୟ ହିଁ ଆମକୁ ରକ୍ଷା କରିବ। କାରଣ ଅକର୍ମା ଦାନୀ ସେ ବୋଲାନ୍ତି, କର୍ମ ନଥିଲେ ଯାଚି ଦିଅନ୍ତି। ଏମିତି ଠାକୁର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ଆମେ ସମସ୍ତେ ଏ କୃଷ୍ଣ ଚରିତ୍ରର ପାଠ କରୁଛନ୍ତି। ବିଶେଷ ଅନୁରୋଧ ଆପଣମାନଙ୍କୁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଏହାକୁ ଶୁଣିବେ, ତାହେଲେ ଯାଇକି ଆପଣଙ୍କୁ ଶ୍ରୀମଦ୍ ଭାଗବତ ମହାପୁରାଣ ଯେଉଁ ଶୁଣିବାର ପରମ ପୁଣ୍ୟ ପ୍ରାପ୍ତ ହେବ, ଆପଣଙ୍କ ପରିବାରର ନିଶ୍ଚୟ ମଙ୍ଗଳ ହେବ। ଆପଣମାନଙ୍କୁ ଗୋଟିଏ ବିଶେଷ ଅନୁରୋଧ, ଏକୁ ତ ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି, କିନ୍ତୁ କେହି ଏକୁ ଲାଇଭ୍ ଯେଉଁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ବିଶେଷ ଅନୁରୋଧ, ସମସ୍ତେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। କାହିଁକିନା ଆମେ ଅନ୍ୟ ବାହ୍ୟ ଜିନିଷକୁ ସବୁ ସବସ୍କ୍ରାଇବ୍ କରୁଛନ୍ତି, କିଏ ନାଚୁଛି ତାକୁ ଆମେ ପସନ୍ଦ କରୁଛନ୍ତି। ଇଏକୁ ଆପଣମାନେ ଯଦି ଭାଗବତ ଭଗବାନଙ୍କୁ ଶୁଣିବେ, ଆପଣଙ୍କର ସର୍ବଜନ୍ମ କୃତଙ୍ଗ ପାପ ତତ୍କ୍ଷଣାତ ବିନଶ୍ୟତି, ସବୁ ଜନ୍ମର ଯେ ପାପକୁ ଧୋଇଦେବ, ସେମିତି ଚ୍ୟାନେଲକୁ ଆପଣମାନେ ପସନ୍ଦ କରନ୍ତୁ। ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ପରିବାରର ମଙ୍ଗଳ ହେବ, ଆପଣମାନେ ସମସ୍ତେ ଖୁସିରେ ରହିବେ। ତେଣୁ ଯେଉଁ ଭକ୍ତମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟା କରିକି ସବସ୍କ୍ରାଇବ୍ କରିଦେବେ। ଆରମ୍ଭ କରିବା ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଦର ଊନବିଂଶ ଅଧ୍ୟାୟ। ପ୍ରଥମେ ମଙ୍ଗଳାଷ୍ଟକମ କରିବା। ଓ ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ଶ୍ରୀହରିପ୍ରିୟେ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ की जय। श्री व्यासदेव भगवान की जय। सुखदेव गोस्वामी की जय। परीक्षित महाराज की जय। सब संतन हरि भक्तन की जय। श्रीमद् भागवत महापुराण की जय। महागणाधिपति भगवान की जय। सरस्वती माता की जय। अयमारंभं शुभं भवतु, शुभाय भवतु। ततो अथो श्रीमद्भागवत महापुराण ऊनविंशोऽध्याय प्रलम्बासुरवध। श्री शुक उवाच। ଏବେ ହୋ ଶୁଣ ନରନାଥ କୃଷ୍ଣର ଅମୃତ ଚରିତ, ଗୋପୀ ଗୋପାଳ ଘେନି ସଙ୍ଗେ ଆନନ୍ଦେ ରାମକୃଷ୍ଣ ରଙ୍ଗେ। ଯଶ ବିସ୍ତାରି ତିନି ପୁରେ ମିଳିଲେ ନନ୍ଦର ମନ୍ଦିରେ। ଗୋପନଗରେ କ୍ରୀଡ଼ା କରି ମାୟା ଗୋପାଳ ରୂପ ଧରି, ଏମନ୍ତ ଶୁଣ ପରୀକ୍ଷିତ ସ୍ୱଭାବେ ସରିଲା ବସନ୍ତ। ନିଦାଘ କାଳ ଆଗମନ ଗରମେ ତାପିତ ସର୍ବଜନ, ସର୍ବଦା ବସନ୍ତ ପବନ ସଧୀର ବହେ ବୃନ୍ଦାବନ। ସବୁବେଳେ ବୃନ୍ଦାବନରେ ବସନ୍ତ ଋତୁ ଥାଏ। ସବୁବେଳେ ଆନନ୍ଦର ମହାପ୍ରଭୁଙ୍କର ଯେଉଁ ଶ୍ରୀଅଙ୍ଗ ଲାଗିକି ଯେଉଁ ପବନ ମଳୟ ସେଠି ବହୁଥାଏ। ସବୁଦିନ ବୃନ୍ଦାବନରେ ବସନ୍ତ ଋତୁ ଥାଏ। ତେଣୁ ଭଗବାନଙ୍କ ପାଖରେ ସବୁବେଳେ ଆନନ୍ଦ ହିଁ ଆନନ୍ଦ ଥାଏ। ବସନ୍ତ ନୁହେଁ ନା ଦୁର୍ଲଭ ଜୀବନେ ଶ୍ରୀରାମ ମାଧବ। ନଦୀର ନିର୍ଝର କଳନାଦ ନିବିଡ଼ ଝିଙ୍କାରି ଶବଦ। ନିର୍ଝରେ ଜଳକଣା ମିଳି ଅତି ଶୀତଳ ବନସ୍ଥଳୀ। ନଦୀ ତରଙ୍ଗେ ପୁଷ୍ପବନ ପବନ ଯୋଗେ କମ୍ପମାନ। ଜଳେ ଅଛଇ ପୁଷ୍ପ ଯେତେ କୁମୁଦ କମଳ ସହିତେ। ତାହାଙ୍କ ରେଣୁ ଘେନି ବଳେ ପବନ ବହେ କୁତୂହଳେ। ଏଣୁ ସେ ବୃନ୍ଦାବନ ଦେଶ ନିଦାଘ ନ କରେ ସ୍ପରଶ। ଘନ ଗହନ ବନଭୂମି ତେଣୁ ନୁହନ୍ତି ଜୀବେ ଶ୍ରମୀ। ଅତି ଗଭୀର ନଦୀ ଜଳେ ଲହରୀ ଉଠି ବାଜେ କୂଳେ। ଥିଲା ଯେ ପଙ୍କ ବେନି ତଟ ଭବ ତରଙ୍ଗେ ଧୁଆ ତୁଠ। ପୁଣି ଏ ବନଭୂମି ଦେଶ ନ ଲାଗେ ଆଦିତ୍ୟର ତ୍ରାସ। ସ୍ୱଭାବ କୁସୁମିତ ବନ ଚିତ୍ରମୟୂର ପକ୍ଷୀସ୍ୱନ କୋକିଳ ସାରସ ନିକର ଭ୍ରମର ଧ୍ୱନି ମନୋହର। ବୃନ୍ଦାବନର ଆଜି ପ୍ରାକୃତିକ ସୌନ୍ଦର୍ଯ୍ୟ ଆଜି ଅତିବଡ଼ି ଜଗନ୍ନାଥ ଦାସ ବର୍ଣ୍ଣନା କରୁଛନ୍ତି, ଯେଉଁଠି ଶ୍ୟାମ ସୁନ୍ଦର ଆଜି ତାଙ୍କର ବାଲ୍ୟଲୀଳା କରୁଛନ୍ତି। ଆହା, ଅପୂର୍ବ ରସମୟ ଅମୃତମୟ ଏ ବାଣୀ। ଶୁଣ ରାଜନ ସାବଧାନେ, ରାମ ଗୋବିନ୍ଦ ତୋଷ ମନେ। ଗୋରୁ ଗୋପାଳ ସଙ୍ଗେ ଘେନି ବିଶେଷ କଲେ ବେଣୁଧ୍ୱନି। ବାଳକ କ୍ରୀଡ଼ା ସାବଧାନେ କୃଷ୍ଣ ବିଜୟ ବୃନ୍ଦାବନୀ। ରଙ୍ଗ ପ୍ରବାଳ ପୁଷ୍ପ ଗୋଛେ ମଣ୍ଡିତ ଚୂଢ଼ା ବରିହି ପୁଛେ। ରାମ ଗୋବିନ୍ଦ ଗୋପସୁତେ ଖେଳନ୍ତି ନୃତ୍ୟ ରଙ୍ଗ ଗୀତେ। କୃଷ୍ଣର ନୃତ୍ୟ ଗୋପେ ଦେଖି ମିଳିଲେ ଘରନ୍ତ ଉପେକ୍ଷୀ। କେ ତାଳ ବାଏ ମନୋହର ଗଭୀର ଗୀତ ନାଦେଶ୍ୱର। ସିଙ୍ଗା ମୁରଲୀ ନାଦେ ପୁରୀ ସାଧୁ ଏ ଧନ୍ୟ ଧନ୍ୟ କରି। ଦେବେ ଯେ ଥିଲେ ଶୂନ୍ୟ ପଥେ ମିଳିଲେ କୃଷ୍ଣର ଅଗ୍ରତେ।
ବନେ ଗୋପାଳ ରୂପ ହୋଇ କୃଷ୍ଣର ବେନି ପାଖେ ଥାଇ ସ୍ତୁତି କରନ୍ତି କୃଷ୍ଣ ରାମେ, ଭେଟ ଯେ ସନେ ଗୁଣ ଗାନେ। ଏକ ଆରେକ ସାଧୁ ଭଣି, ଶୁଣ ପାଣ୍ଡବ ଚୂଡ଼ାମଣି, ତାଣ୍ଡବ ରୁଷ ସୁଖେ ହରି ବୃନ୍ଦାବନରେ କ୍ରୀଡ଼ା କରି। ବାଳକେ ରାମକୃଷ୍ଣ ମେଳେ ଯୁଦ୍ଧ କରନ୍ତି ବାହୁବଳେ, କୃଷ୍ଣର ନୃତ୍ୟ ଦେଖି ପୋଏ ରାମଙ୍କୁ ବେଢ଼ିଲେ ଥୋକାଏ। ଖେମଟା ନାଦେ ଗୀତ ଗାଇ, କେ ଗୀତ ସିଂହ ନାଦ ବାଇ। ଖେମଟା ନାଦେ ଗୀତ ଗାଇ, କେ ଗାଏ ସିଂହ ନାଦ ବାଇ। ତାଳ ମୁରଲୀ ଗାଲ ତୁର, ନାଚନ୍ତି ବ୍ରହ୍ମାଣ୍ଡ ଠାକୁର। ନୃତ୍ୟର ଅନ୍ତେ ପରଶଂସି, କେ ତହିଁ କହନ୍ତି ଆଶ୍ୱାସୀ। ଦେବେ କରନ୍ତି ନାନା ସ୍ତୁତି, ହରସେ ପୁଷ୍ପ ବରସନ୍ତି। କୃଷ୍ଣର ସଙ୍ଗେ ନୃତ୍ୟ କରି ବୁଲନ୍ତି ବୃନ୍ଦାବନେ ହରି। କେ ବୋଲେ ଏ କୁଆରେ ଧରି, ଡାକନ୍ତି ବାହାନାଦ କରି। କେତେ ଜନ୍ମର ତପସ୍ୟା କରିଥିଲେ ଏ ଗୋପୀ ଗୋପାଳମାନେ, ଗୋପାଳ ପୁଅମାନେ ଧନ୍ୟ। ଆଜି ଭଗବାନଙ୍କ ହାତକୁ ଧରିକି ବୃନ୍ଦାବନରେ ଅମୃତମୟ ବୃନ୍ଦାବନର ଏଇ ଯେଉଁ ସୁରମ୍ୟ କାନନ, ବୃନ୍ଦାବନର ଯେଉଁ ଚିର ବସନ୍ତ ମଳୟର ଯେଉଁ ସୁନ୍ଦର ଆହ୍ଲାଦିତ ପବନର ତାଳ ତାଳେ ଆଜି ନୃତ୍ୟ କରୁଛନ୍ତି, ନାଚୁଛନ୍ତି, କି ଭାଗ୍ୟବାନ ସେମାନେ। କୃଷ୍ଣ ଉଠିଲେ ଉଚ୍ଚ ବୃକ୍ଷେ, ଫଳ ତୋଳନ୍ତି ନାନା ଶିଖେ। ପୁଏ ଆଣିଲେ ଯେ ଝାମତେ, ଅମର ଲୋକ ଯୁଥେ ଯୁଥେ। ଏକ ଆରେକ ମରାମରି, ସାକ୍ଷୀକେ କରାନ୍ତି ମୁରାରୀ। କର ଚରଣ ଧରି ଛନ୍ଦେ, ଯୁଦ୍ଧ କରନ୍ତି ନାନା ବନ୍ଧେ। ଏ ପଛେ ଚକ୍ଷୁ ଥାଇ ବୁଝି, ନାମ ଧରନ୍ତି ମନେ ହେଜି। ମୃଗର ପ୍ରାୟ କେଉଁ ଧାଇଁ, ପକ୍ଷୀଙ୍କ ପ୍ରାୟ କେ ଉଡ଼ଇ। ଭେକର ପ୍ରାୟ କେ ବୁଡ଼ନ୍ତି, ଚାଲନ୍ତି ଦେଖି ହଂସପନ୍ତି। ବସ୍ତ୍ର ପାଲଟି ବୃକ୍ଷ ଡାଳେ, ଦୋଳି କରନ୍ତି କୁତୂହଳେ। ପର୍ବତ କୁଞ୍ଜ ନଦୀ କୂଳେ, ଖେଳନ୍ତି କୃଷ୍ଣ ଗୋପୀ ମେଳେ। ଗାଈ ଚରାନ୍ତି ବେଣୁବାଇ, ବନେ ଖେଳନ୍ତି ବେନି ଭାଇ। ଏମନ୍ତେ କଂସର ଅସୁର, ବନେ ମିଳିଲା ନଦୀ ତୀର। ପ୍ରଳମ୍ବା ନାମୀ ମହାବଳୀ, ଲୁଚି ଦେଖଇ କୃଷ୍ଣ କେଳି। କ୍ଷଣକେ ସହି ନ ପାରିଲା, ଗୋପାଳ ରୂପେ ଧଇଲା। ଭଗବାନ କୃଷ୍ଣଙ୍କୁ ବଦ୍ଧ କରିବା ପାଇଁ ଯେଉଁ ମହାପାପୀ କଂସର ଦ୍ୱାରା ପ୍ରେରିତ ହୋଇଥିବା ଗୋଟେ ମହାନ ଅସୁର, ଭୟଙ୍କର ଅସୁର ପ୍ରଳମ୍ବାସୁର ଆଜି ରାମକୃଷ୍ଣ ବେନି ଭାଇଙ୍କ ହତ୍ୟା କରିବା ପାଇଁ ବୃନ୍ଦାବନରେ ଆସି ପହଞ୍ଚିଛି। ଦେଖିଛି ଭଗବାନ କ'ଣ କରୁଛନ୍ତି ନା, ଗୋପାଳ ପୁଅଙ୍କ ମାନଙ୍କ ସାଙ୍ଗରେ ମରାମରି ଖେଳୁଛନ୍ତି, ବୃନ୍ଦାବନର ଧୂଳି ଉପରେ ଗଡ଼ି ଯାଉଛନ୍ତି ଏବଂ ଆନନ୍ଦରେ ମୋହିତ ହେଉଛନ୍ତି ଠାକୁରେ। ସେ କହିଲା, ୟାର ସୁଯୋଗ ନେବି ଏବଂ ଗୋପାଳ ପିଲାଙ୍କର ବେଶକୁ ଧାରଣ କଲା ଏବଂ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ସେ କପଟ କରି ଆଗକୁ ଆସିଲା। ତାପରେ ତାର ଅବସ୍ଥା କ'ଣ ହେଉଛି ଶୁଣିବା। ଗୋପାଳ ମଧ୍ୟେ ଥିବି ବସି, ମୋର ନିକଟେ ଯେବେ ଆସି, ମୁଣ୍ଡ ମୋଡ଼ିବି ଧରି କରେ, କହିବି କଂସର ଛାମୁରେ। ଏମନ୍ତେ ବିଚାରଇ ମନେ, ଲତାରେ ଥାଇ ବୃନ୍ଦାବନେ। ମାୟା ଗୋପାଳ ରୂପ ହୋଇ, ମିଳିଲା ଗୋପ ମଧ୍ୟେ ଯାଇ। ତାହା ଜାଣିଲେ ଭାବଗ୍ରାହୀ, କହନ୍ତି ଗୋପାଳକୁ ଚାହିଁ। ବାଳକେ ଶୁଣ ମୋ ଉତ୍ତର, ମୁହିଁ ଜାଣଇ ଖେଳ ସାର।
ରାଜା ପରଜା ଖେଳ ଅଛି, ଆସ ଖେଳିବା ବଳ ଆଞ୍ଚି। ଶୁଣି ସାନନ୍ଦ ମନେ ହସି, ରଣ୍ଡ ହୋଇଲେ ସୁତ ଆସି। ରାମ ଗୋବିନ୍ଦେ କରି ରାଜା, ସକଳେ ହୋଇଲେ ପରଜା। ବୋଇଲେ ରାମ ଆଡ଼େ ଅଧେ, ଶ୍ରୀକୃଷ୍ଣ ପକ୍ଷେ ହେଲେ ଅଧେ। କୃଷ୍ଣ ବୋଇଲେ ଦୁଇ ଦୁଇ, ବଳ କଷିବା ଯୁଦ୍ଧ ବଇ। ଖେଳ ପାଞ୍ଚିଲେ ଗୋପ ପୁଏ, ମାୟା ଭିଆଣ ଦେବରାଏ। ଜଣ ଜଣକେ ନାମ ଧରି, ଯୁଦ୍ଧେ ଡାକିଲେ ହଳଧାରୀ। ସୁଦାମା ନାମେଣ ଗୋପାଳେ, ଯୁଝିଲା ଗୋବିନ୍ଦର ତୁଳେ। ପ୍ରଳମ୍ବା ସଙ୍ଗେ ପ୍ରଳମ୍ବାସୁର ସଙ୍ଗେ ରାମ, ବୃଷଭ ତୁଲେ ସ୍ତୋକ କାମ। ଏତେ ଭିଆଇ ଭାବଗ୍ରାହୀ କହନ୍ତି ଗୋପାଳକୁ ଚାହିଁ, ପୀଡ଼ କରିବା ଯୁଦ୍ଧ କରି, ସଂଗ୍ରାମେ ଯେ ଯାହାକୁ ହାରି। ଭାଣ୍ଡିର ବଟ ତଳେ ନେଇ, ଥୋଇବା କାନ୍ଧରେ ବସାଇ। ହେଉ ବୋଇଲେ ଗୋପବାଳେ, ଝୁଝନ୍ତି ଯେ ଯାହାର ବଳେ। ହାରିଲେ କାନ୍ଧେ କରି ନେଇ, ଛାଡ଼ନ୍ତି ବଟ ତଳେ ଯାଇ। ହେମନ୍ତ ପ୍ରଭୁ ଦଇତାରି, ଦାମର ତୁଲେ ଯୁଦ୍ଧେ ହାରି। ଯୁଦ୍ଧେ ହାରିଲେ ନରହରି, ବାଟେ ଛାଡ଼ିଲେ କନ୍ଧ କରି।
ଯେ ଯୁଦ୍ଧରେ ହାରିଯିବ, ଗୋପାଳ ପୁଅ ଅଧା ଅଧା ଆଜି ହେଇଯାଇଛନ୍ତି, କିଛି କୃଷ୍ଣଙ୍କ ପାଖରେ ରହିଛନ୍ତି, କିଛି ଗୋପାଳ ଆଜି ବଳରାମଙ୍କ ପାଖରେ ଅଛନ୍ତି। ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହେବ, ଯେ ହାରିଯିବ ସେ କାନ୍ଧ କରିକି ନେଇକି ଭାଣ୍ଡିର ଯେଉଁ ବଟବୃକ୍ଷ ମୂଳେ ନେଇକି ଛାଡ଼ିକି ଆସିବ, ଏହା ଥିଲା ସର୍ତ୍ତ। କିନ୍ତୁ ଭଗବାନ କୃଷ୍ଣଙ୍କ ପରି ଯୋଦ୍ଧା ଆଜି ତାଙ୍କର ସଖା ଦାମ ଠାରୁ ହାରି ଯାଉଛନ୍ତି ଏବଂ ଦାମକୁ କାନ୍ଧରେ ବସେଇକି ନେଇକି ଛାଡ଼ିକି ଆସୁଛନ୍ତି। ତାପରେ ପ୍ରଳମ୍ବାସୁର ଏହାର ସୁଯୋଗ ନେଇକି ଗୋପାଳ ବେଶ ଧରିକି ବଳରାମଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଆସିଛି ଏବଂ ତାର କ'ଣ ଅବସ୍ଥା ହେଉଛି। ପ୍ରଳମ୍ବାସୁର ରାମ ସଙ୍ଗେ ପଡ଼ିଲା ପାଞ୍ଚ ପାଞ୍ଚି ରଙ୍ଗେ, ଯୁଦ୍ଧ କରନ୍ତି ଗୁରୁତର, ରାମକୁ ହାରିଲା ସୁର। ତକ୍ଷଣେ ବସାଇଲା କାନ୍ଧେ, ମନେ ବିଚାରଇ ଆନନ୍ଦେ। ଏହାକୁ ବଟ ଯାଏ ନେଇ, ଘେନି ପଳାଇ ଯିବି ମୁହିଁ। ମୁଣ୍ଡେ ମୋଡ଼ିବି ବନେ ପଶି, ପୁଣି ମିଳିବି ଏଥେ ଆସି। କୃଷ୍ଣ ପଡ଼ିବ ଯେତେବେଳେ, ତକ୍ଷଣ ଘେନି ଅନ୍ତରାଳେ। କଂସର ଛାମୁରେ ଦେବି ନେହି, ନିଶ୍ଚିନ୍ତ ଭୁଞ୍ଜ ଏବେ ମୋହି। ଏତେ ବିଚାରି ମହାସୁର କନ୍ଦେ ବସାଇ ହଳଧର। ଭାଣ୍ଡିରେ ବଟ ଗଲା ଜିଣି, ତାହା ଜାଣିଲେ ହଳ ପାଣି। କୋଟିଏ ମେରୁ ଯେହ୍ନେ ଭାର, ଚଳି ନ ପାରି ଅସୁର।
ଭଗବାନ ବଳରାମଙ୍କୁ ଯେତେବେଳେ କାନ୍ଧରେ ବସେଇକି ସେ ନେଇଯାଉଥିଲା ପ୍ରଳମ୍ବାସୁର, ଭଗବାନ ଯେ କୋଟିଏ ପର୍ବତର ଓଜନ ହେଇଗଲେ, ଆଉ ଇଞ୍ଚେ ବି ହଲି ପାରିଲାନି ଆଉ ସେଇ ଅସୁର। ତାର ଅବସ୍ଥା କ'ଣ ହେଉଛି?
କୋଟି ତକ୍ଷଣେ ନିଜ ରୂପ ଧରି, ଅସୁର ଗଗନେ ବିହରି। ନିର୍ମଳ ମେଘେ ଦେହ କାନ୍ତି, ରତ୍ନ ଯେ ସନେ ଝଟକନ୍ତି। ସ୍ୱଭାବେ ନାନା ଅଳଙ୍କାର, ତେଜେ ବିରାଜିଲା ଅସୁର। କିଅବା ଦେବା ପଟାନ୍ତର, ଯାହାର କନ୍ଧେ ହଳଧର। ବିଜୁଳି ଘେନି କଳା ମେଘେ, ଯେ ସନେ ଶଶାଙ୍କର ରାଗେ। ଗଗନେ ବେଗେ ଯାଉଅଛି, ତା ଦେଖି ରାମ ମନେ ପାଞ୍ଚି। ଭ୍ରୁକୁଟି କୁଟିଳ ପ୍ରପଞ୍ଚ, ବିକଟ ଦନ୍ତ ତୀକ୍ଷ୍ଣ କାଚ। ସୁବର୍ଣ୍ଣ ତେଜ ଦେହେ ଝଳି, ନବନୀର ଦେଖି ବିଜୁଳି। ତକ୍ଷଣେ ପ୍ରଭୁ ହଳଧର ଜାଣିଲେ ନିଶ୍ଚୟ ସୁର। ମୁଷ୍ଟିଏ ପ୍ରହାରିଲେ ମୁଣ୍ଡେ, ବଜ୍ର ଯେ ସନେ ଗିରି ଖଣ୍ଡେ।
ମୁଣ୍ଡ ହୋଇଲା ସତେ ଚୂର, ଶବଦ କଲା ମହାଘୋର। ଭଗବାନ ଅନନ୍ତ ବଳରାମ ଆଜି ଗୋଟିଏ ମୁଷ୍ଠି ପ୍ରହାର କରିଦେଲେ ଅସୁରର ମୁଣ୍ଡରେ। ଅସୁରର ମୁଣ୍ଡ ଆଜି ଖଣ୍ଡ ଖଣ୍ଡ ହୋଇ ଚୂନା ହୋଇଗଲା। ତେଣୁ ରୁଧିର ପଡ଼ିଲା ଯେ ମୁଖେ ପଡ଼ିଲା ଗୋବର୍ଦ୍ଧନ ପାଖେ, ଦେଖି ଚକିତ ଗୋପ ପୋଏ, ସ୍ୱର୍ଗ ଯେ ଥିଲେ ଦେବତାଏ, ସକଳ ସାଧୁ ସାଧୁ ଭଣି ପୁଷ୍ପ ଛିଞ୍ଚିଲେ ଦେବେ ଆଣି। ବଳଦେବଙ୍କୁ ଧରି କୋଳେ ଚୁମ୍ବନ ଦିଅନ୍ତି ଗୋପବାଳେ। ଅବନୀ ହୋଇଲା ନନ୍ଦ ବାଳକ ମୂର୍ତ୍ତି ଆଦି କନ୍ଦ। ଶ୍ରୀରାମ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଦଶମସ୍କନ୍ଧେ ପ୍ରଳମ୍ବାସୁରବଧୋ ନାମ ଊନବିଂଶୋऽଧ୍ୟାୟଃ। ହରିଃ ଓମ୍। ଶାନ୍ତି ଶାନ୍ତି ଶାନ୍ତିଃ। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ହେ ଦର୍ଶକ ବନ୍ଧୁମାନେ, ଆପଣମାନେ ଏତେ ସମୟ କଷ୍ଟ କରି ଶ୍ରୀମଦ୍ ଭାଗବତ ମହାପୁରାଣର ଶ୍ରବଣ କରିଥିବାରୁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଆପଣଙ୍କୁ ତଥା ଆପଣଙ୍କ ପରିବାରକୁ ଭଗବାନ ସବୁବେଳେ ତାଙ୍କର ମହାବାହୁର ଛାଇ ତଳେ ରଖିଥାନ୍ତୁ। ସୁଖ ଶାନ୍ତି ଆନନ୍ଦ ପ୍ରମୋଦରେ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ସୌଭାଗ୍ୟ ସୌନ୍ଦର୍ଯ୍ୟ ଦିଅନ୍ତୁ। ଆଉ ବିଶେଷ ଅନୁରୋଧ କରିବି ଆଉ ଥରେ, ଯେଉଁମାନେ ଦୟାକରିକି ସବସ୍କ୍ରାଇବ୍ କରିନାହାନ୍ତି ସମସ୍ତେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ମୁଁ ମଧ୍ୟ ଜଗନ୍ନାଥ ଲେଖିକି ଆପଣଙ୍କୁ ରିପ୍ଲାଏ କରିବି। ରହୁଛି, ପୁଣି ଆଗାମୀ ଅଧ୍ୟାୟରେ ବିଂଶ ଅଧ୍ୟାୟ ନେଇକି ଆସିବି, ସେତେବେଳେ ପୁଣି ଦେଖା ହେବା। ସମସ୍ତଙ୍କୁ ଜୟ ଜଗନ୍ନାଥ।